ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେମିତି କହିଥିଲୁ ଯେ କଳମ ଶାଗକୁ ଆମେ ଯଦି କୁଣ୍ଡ କରିକି ସନ୍ତସନ୍ତିଆ ଜାଗାରେ ଲଗେଇବା, ତାହେଲେ ସିଏ ବହୁତ ଭଲ ହେବ। ଏଇଟା ଦେଖନ୍ତୁ, ଏଇଠି ମା ବହୁତ ଛୋଟ ଜାଗାରେ କି ତାଙ୍କର ଯେଉଁ ବାସନ ମଜା ପାଣି ଗୋଟେ କୁଣ୍ଡରେ ଷ୍ଟୋର୍ କରିକି ସେଇଥିରେ କି କଳମ ଶାଗ ଲଗେଇଥିଲେ। ଏବେ ଦେଖନ୍ତୁ କେଡ଼େ ବଢ଼ିଆ ଶାଗ ହେଇଛି। ତ ଗୋଟେ ଆମ ଭିତରେ ଥିଲା ଡାଉଟ୍ ଯେ କଳମ ଶାଗଟା ଛାଇରେ ଭଲ ହୁଏ ନା ଖରାରେ ଭଲ ହୁଏ। ତ ଆମେ ଏବେ ପରୀକ୍ଷା କରିକି ଦେଖି ସାରିଲୁନି ଯେ ଏଇଟା ଆପଣଙ୍କର ଖରାରେ ହିଁ ଭଲ ହୁଏ, ଛାଇରେ ଭଲ ହୁଏ ନାହିଁ। ଏଇଟା ଦେଖନ୍ତୁ ଆପଣଙ୍କର କେଡ଼େ ବଢ଼ିଆ ହେଇଛି, କିନ୍ତୁ ଯେଉଁଠି ଆପଣଙ୍କର ଛାଇରେ କରିଛନ୍ତି ସେଇଟା ବି ଆପଣମାନଙ୍କୁ ଆମେ ଦେଖେଇବା, ସେଇଟା ସେତେ ଭଲ ହେଇନି। ତା ସହିତ ଆଉ ଗୋଟେ ଜିନିଷ ବି ଏଇଠି ଦେଖନ୍ତୁ, ବେଡ଼୍ରେ ଲଗେଇଥିଲେ କଳମ ଶାଗ। ଇଏ ଶାଗର ଗ୍ରୋଥ୍ ଦେଖନ୍ତୁ, ସେତେ ଭଲ ନାହିଁ। କୁଣ୍ଡ ଯେଉଁଠି ସନ୍ତସନ୍ତିଆ ଜାଗା ସେଇଠି ଯେତିକି ଭଲ ହେଇଛି, ଏଇଠି ସେତିକି ଭଲ ହେଇ। ଏଇଠି ଦେଖନ୍ତୁ, ଇଏ ଗଛ ଗୁଡ଼ାକରେ କେମିତି ଇଏ ପୁରା ବହୁତ ସୁନ୍ଦର ଭାବରେ ହେଇଛି, ମୋଟା ମୋଟା ବଡ଼ ବଡ଼ ପତ୍ର ଆଉ ବହୁତ ବଢ଼ିଆରେ ହେଇଛି। ୟାକୁ ଯଦି ଆମେ ଗୋଟେ 3 ଫୁଟ ବାଇ 10 ଫୁଟରେ ଏଇଭଳିଆ କୁଣ୍ଡ କରି କଳମ ଶାଗ ଲଗାଉଛୁ, ଗୋଟେ ପରିବାର ସପ୍ତାହକୁ 3ରୁ 4 ଦିନ ନିଶ୍ଚୟ ଭାବରେ ଖାଇପାରିବେ, 5 ଜଣିଆ 6 ଜଣିଆ ପରିବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ନିଜର ଯେଉଁ ବାସନ ଧୁଆ ପାଣି ଯେଉଁଟା ନଷ୍ଟ ହେଇଯାଉଛି, ସେଇ ପାଣିକୁ ନଷ୍ଟ ନ କରି ଗୋଟେ କୁଣ୍ଡରେ 3 ଫୁଟ ବାଇ 10 ଫୁଟ, ଗଭୀର ରହିବ 4ରୁ 5 ଇଞ୍ଚ, ସେଇଭଳିଆ ଗୋଟେ କୁଣ୍ଡରେ ଷ୍ଟୋର୍ କରନ୍ତୁ ଆଉ ସପ୍ତାହକୁ 3ରୁ 4 ଦିନ ଏମିତି କଳମ ଶାଗ ଖାଆନ୍ତୁ ଆପଣମାନେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆମେ ଏଇ କଳମ ଶାଗ ବହୁତ ପୂର୍ବରୁ ଲଗେଇଥିଲୁ, କିନ୍ତୁ ଉପରେ ସମ୍ପୂର୍ଣ୍ଣ ଛାଇ ହୋଇଥିବାରୁ ଏ କଳମ ଶାଗ ସେତେ ଭଲରେ ହେଇନାହିଁ। ତ ଏଇଠୁ ଆମେ ଜାଣିପାରୁଥିବା ଯେ କଳମ ଶାଗ ଖରାରେ ସବୁଠୁ ବେଶୀ ଭଲ ହେଉଛି।
ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ନାମ ହେଉଛି ସୌଦାମିନୀ ପ୍ରଧାନ। ଆମ ଗାଁ ହେଉଛି ଲାଇନପଡ଼ା। ଆମର ଜିପି ହେଉଛି ଗ୍ରୀନବାଡ଼ି, ବ୍ଲକ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ମୁଁ ଏ କଳମ ଶାଗ ଲଗେଇଛି, ବହୁତ ଅଳ୍ପ ଜାଗାରେ ଲଗେଇଛି। ଅଳ୍ପ ଜାଗାରେ ଲଗେଇକି ମୁଁ ବହୁତ ପରିମାଣରେ ସବୁଦିନ ଖାଉଛୁ କହିଲେ ଚଳେ, ତଥା ଆଉ ସାହି ପଡ଼ିଶା ମଧ୍ୟ ନେଇକି ଖାଉଛନ୍ତି। ଆଉ ଅଳ୍ପ ଜାଗାରେ ଲଗେଇକି ସମସ୍ତେ ଖାଇବା ପାଇଁ ଚେଷ୍ଟା କରନ୍ତୁ।